ଏମାନେ ସେଇ ଗୋଷ୍ଠୀର ନୁହନ୍ତି, ବୁଝିପାରିଲ? ମାନେ ମୁଁ ଗୋଟେ ଗାଁକୁ ଯାଇଥିଲି, ମୋର ମନେ, ମାନେ ଆମେ ଯେହେତୁ ମାନେ ପ୍ରବଚନ କରୁଛୁ, କଥା କରୁଛୁ, ଭିନ୍ନ ଭିନ୍ନ ଗାଁ ସହର ଯାଉଛୁ। କେତେବେଳେ ବଡ଼ ବଡ଼ ସହରରେ ବଡ଼ ବଡ଼ ହୋଟେଲ ମିଳିଯାଉଛି ତ କେତେବେଳେ କେଉଁ ଗାଁରେ ଲିମ୍ବ ଗଛ ତଳେ ବି ଶୋଇବାକୁ ପଡ଼ୁଛି। ସବୁ ଜାଗାରେ ସମାନ ନୁହଁ ନା। ଠିକ୍ ଅଛି। ମୁଁ ଗୋଟେ ଗାଁକୁ ଯାଇଥିଲି, ମୋର ମନେ ଅଛି, ଆଜିଠୁ 20 ବର୍ଷ ପୂର୍ବେ। ସେ ଗାଁ ବାଲା ଲୋକ, ମୋର ସେତେବେଳେ ମାରୁତି 800ଟା ନା ନାଇଁ, ଇଏ ସ୍କର୍ପିଓଟା ଥିଲା। ତ ଆମେ 7-8 ଜଣ ଯାଇଥିଲୁ। ସେ ଗାଁଟା ଗୋଟେ ଛୋଟିଆ ଗାଁଟା, ବୁଝିପାରିଲେ? ତ ସେ ଗାଁକୁ କେହି ଯାଆନ୍ତିନି, ଗଭର୍ଣ୍ଣମେଣ୍ଟ ବି ଯାଆନ୍ତିନି, ନେତା ଫେତା ବି ଯାଆନ୍ତିନି। ସେ ଗାଁରେ ପାଣିର ଘୋର ସମସ୍ୟା। ଆମେ ଏମିତି ପ୍ରୋଗ୍ରାମ କରୁ କରୁ ପଳେଇଗଲୁ ସେ ଗାଁକୁ। ଆମକୁ ବିଶ୍ୱାସ କରିବୁ, ମୋର ଗୋଟିଏ ଘଣ୍ଟାର ଭାଷଣ ଥିଲା। ସେ ଗାଁର ଯିଏ ମୁଖିଆ ମୁରବୀ, ସିଏ ଆସିକି ଗାଡ଼ି ଆଗରେ ଠିଆ ହେଇଗଲା। କହିଲା, ନାଇଁ, ଆମେ ରାତିରେ ଆପଣଙ୍କୁ ମୋଟେ ଛାଡ଼ିବୁନୁ, ଜଙ୍ଗଲ ରାସ୍ତା, ଜୀବଜନ୍ତୁ। ଏବଂ କହିଲେ, ସ୍କର୍ପିଓରେ କ'ଣ ଯିବ ଜଙ୍ଗଲ ରାସ୍ତାରେ? ତ ନା, ସେ ଦୁନିଆ ବାହାନା। ଲାଷ୍ଟ ନା ଗୋଡ଼ରେ ବସିଗଲା, ଏକଦମ ଗୋଡ଼ ତଳେ ବସିଗଲା। କହିଲା, ନା, ଆପଣ ଆମର ଅତିଥି ସ୍ୱୀକାର କରିବେ। ମୁଁ କହିଲି, କ'ଣ ହେଲା? ତମ ଘରେ ହେଲା ରଖିବା ପାଇଁ ଗୋଟେ ଘର ନାହିଁ, ଜାଗା ନାହିଁ। କ'ଣ କହିଲା ଜାଣିଛୁ? କହିଲା, ଆମ ଗାଁକୁ କେହି ଆସନ୍ତିନି, ତେଣୁ ଆମର ଅତିଥି ପାଇଁ ନାହିଁ। ଯେଉଁମାନେ ଆସନ୍ତି ଆମ ସହିତ, ସେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଆମ ସହିତ ଚଳିଯାଆନ୍ତି। ଆମେ କେବେ ଆପଣଙ୍କ ଭଳିଆ ଲୋକଟେ ଦେଖିନୁ କି ଆସିନୁ। ବଡ଼ ଗରିବ, ବୁଝିଗଲା। ସେ ରାତି ତୁ ବିଶ୍ୱାସ କରିବୁନୁ, ତରଣୀର ସାକ୍ଷୀ ଅଛି, ତରଣୀ ଆଉ ସଞ୍ଜୟ ମାଟିଆରୀ ମୁଢ଼ି ଖାଇକି ରାତିରେ ଶୋଇଲୁ ସେଠି। ଆଉ ତ କିଛି ନାହିଁ। ଆଉ ପ୍ରୋଗ୍ରାମ ସରିଲା ବେଳକୁ ରାତି 10ଟା ନା 11ଟା ଆଉ, ବୁଝିଲା? ସେ ଲୋକଙ୍କର ସ୍ନେହ, ପ୍ରେମ, ଭଲ ପାଇବା ଦେଖିବୁ, ମାନେ ମୁସ୍କିଲ ଧରଣର। ସେମାନେ ଗୋଟେ ରିକ୍ୱେଷ୍ଟ, ବୁଝିପାରୁଛୁ, ଯିବାକୁ ଇଚ୍ଛା ହିଁ ହେବନି ଲୋକମାନଙ୍କର ଏମିତି। ତ ତୁ ସେଠୁ ଯାଇପାରିବୁନି, ବୁଝିଲୁ? ଏବେ ଗୋଟେ ଜାଗା, ଏବେ ଯେଉଁ ଯାଇଥିଲି, ଇଏ ବଲାଙ୍ଗୀର, କଳାହାଣ୍ଡି, ନରସିଂହନାଥ, ଇଏ ସାଇଡ଼୍ରେ ବାସ୍ତୁ କରେକ୍ସନ୍ ଥିଲା। ଗୋଟେ ବୈଦ୍ୟମାନଙ୍କର ମାନେ ବଡ଼ ଡାକିଥିଲେ ମୁଖ୍ୟ ବକ୍ତା ହିସାବରେ। ତ ବକ୍ତା ହିସାବରେ ବକିକି ଆସିଲି, ବୁଝିଲେ? ଜଣେ ପଚାରିଲା, ଆପଣ ଆମ ରାସ୍ତା ଦେଇକି ଗଲେ, ଆସିଲେନି? କହିଲି, ସାର୍, ତମ ରାସ୍ତା ଦେଇକି ଯିବି କ'ଣ? ତମ ପାଖରେ ବିଲ୍ଡିଂ ଘର ବାଡ଼ି ଥାଇକି ତମେ ଲୋକଙ୍କୁ ରଖିପାରୁନ, ପଚାରୁନ, କଥାଟା ବୁଝିପାରୁନ? ତ କନସେପ୍ଟ ହେଲା ଏଇଆ ଯେ ତାଙ୍କ ଭିତରେ ସେ ସ୍ନେହ ଭଲ ପାଇବାଟା ନାହିଁ। ତୁ ସେ ରାସ୍ତା ଦେଇକି ଗଲେ ବି ତୋତେ ଇଚ୍ଛା ହେବନି ଯିବା ପାଇଁ, ବୁଝିଗଲା କି? ଛାଡ଼େ, କାହିଁକି ଯିବି? ସେ ରୁଟି ଚା ଖୋଇ ଦେଇକି କହିବ ପଳା। ସେ ଆଜ୍ଞା ଯାଉଛି କହିଲେ ରହନ୍ତୁ ବୋଲି ବି ରାତି 12ଟାରେ ବି କହିବ ରହନି ବୋଲି, ରହ ବୋଲି କହିବ, ବୁଝିଲୁ? ବାହାନା। ଆରେ, ଆମେମାନେ ଏମିତିଆ ଲୋକ ଯେ ଲିମ୍ବ ଗଛ ମୂଳେ ବି ରହିବୁ, ହାଇସ୍କୁଲ ବାରାଣ୍ଡାରେ ବି ରହିବୁ। ଏବେ ଯାଇଥିଲି ସେ ବଡ଼ ପଣ୍ଡା ବାବୁ, ବିରାଟ ବଡ଼ ଗେଷ୍ଟ ହାଉସ୍, ଏକଦମ ଏସି ବାଲା, 5 ଷ୍ଟାର ବାଲା ଦେଇଦେଲେ। ତ ଆମର କ'ଣ ଯାଏ, ଆମର କ'ଣ ମୁଭମେଣ୍ଟ ଅଛି? ଯେଉଁଠି ଯାହା ମିଳିଲା ସେଇଠି ଆଡ଼ଜଷ୍ଟ କରିବୁ। ଆମକୁ କାମ କରିବାର ଅଛି। କେଉଁଠି ଗ୍ରହ ଶାନ୍ତି କରିବାର ଅଛି, କେଉଁଠି ବାସ୍ତୁ ଦେଖିବାର ଅଛି, କେଉଁଠି ପ୍ରବଚନ କରିବାର ଅଛି, କେଉଁଠି ମୁଖ୍ୟ ବକ୍ତା ହେବାର ଅଛି। ମତଲବ କ'ଣ ଅଛି? କାମ କରିବାର ଅଛି। ସେ ଜାଣିଲୁ, ଫଟୋ ଛାଡ଼ିଲି, ତୁ ଡାକିବା କଥା। ମୁଁ ସେ ରାସ୍ତା ଦେଇକି ଯାଉଥିଲି, ଡାକିଥାନ୍ତୁ। ତିନି ତିନି ଥର ରାସ୍ତାରେ ତୁ ଡାକିବୁ, ଜାଣିଛୁ ତ ମୁଁ କାହିଁ ତୋ ପଛରେ ପଡ଼ିକି ଯିବି? ଆମର ପ୍ରୋବ୍ଲେମ, ଆମର ଗ୍ରହ ଶାନ୍ତି ଠିକ୍ ହଉନି। ଆବେ, କଲେ ତ ଠିକ୍ ହବ, କିଛି କରିବୁନି, ପଇସା ଧରିକି ବସିଥା। ଡକ୍ଟର ମାଗିବ, ଦେଇଦେବୁ 12-14 ଲକ୍ଷ ଟଙ୍କା। ବ୍ରାହ୍ମଣ ଗଲା ମାନେ କହିବୁ, ହଁ, ଚା ପିଅ, ଘରକୁ ଯାଅ, ଘରୁ ଯାଅ।